ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ନେହେରୁ ଛକଠାରେ ମା ଶ୍ୟାମାକାଳୀ ପୂଜା ଆରମ୍ଭ ହୋଇଯାଇଛି। ଏ ପୂଜା ଦୀର୍ଘ 46 ବର୍ଷ ହେଲା ଅନୁଷ୍ଠିତ ହେଉଥିବାର ଜଣାପଡ଼ିଛି। ଏ ପୂଜା ଦୀପାବଳିଠାରୁ ଆରମ୍ଭ ହୋଇ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ହୋଇଥାଏ। ସହରର ଏକମାତ୍ର ସ୍ଥାନ ନେହେରୁ ଛକଠାରେ ଏହି ପୂଜା ଧୁମଧାମରେ ପାଳିତ ହେଉଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟାରେ ମାଙ୍କ ଆଳତୀ ଦର୍ଶନ ସକାଶେ ବହୁ ଭକ୍ତଙ୍କ ସମାବେଶ ହୋଇଥାଏ। ପୂଜା ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ସହରରେ ସନ୍ଧ୍ୟା ସମୟରେ ଆଲୋକ ସଜ୍ଜାରେ ସହର ଝଲସି ଉଠିଛି।
ଆପଣ ପରିଚୟଟା ଆଜ୍ଞା?
ଅଶୋକ କୁମାର ଗନ୍ତାୟତ, ନେହେରୁ ଛକ କାଳୀପୂଜା ସଦସ୍ୟ।
କ'ଣ କହିବେ, ମାଆଙ୍କର ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
1978 ମସିହାରୁ ଆଜି ଯାଏଁ ପୂଜା ଜାକଜମକରେ ଚାଲି ଆସିଛି। ପ୍ରତିବର୍ଷ ଉନ୍ନତ ଧରଣର ପୂଜା ହେଉଛି। ଏଇଭଳି ପୂଜାକୁ ଲୋକ ଦେଖିବା ପାଇଁ ପାରଳା ନଗରବାସୀ ଚାହିଁ ରହିଥାନ୍ତି। ପାରଳାରେ ଏକମାତ୍ର କାଳୀ ପୂଜା। ଆଉ ଏଇ ଯେଉଁ ତୋରଣ ଦେଖାଉଛନ୍ତି ଆପଣମାନେ, ଏହା ବନେଇଛନ୍ତି ସୁରେଶ ପଟ୍ଟନାୟକ ଏବଂ ମୂର୍ତ୍ତି ଯେ ଗଢ଼ିଛନ୍ତି ସେ ହେଉଛନ୍ତି କାଳୀ ବିନାଣୀ ରତ୍ନ। ଦୀର୍ଘ 11 ଦିନ ଧରି ପୂଜା ଚାଲେ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ 11 ଦିନ ପୂଜା ହେବ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଭକ୍ତି ସଙ୍ଗୀତ ଏବଂ ମେଲୋଡ଼ି। ପ୍ରତିଦିନ ସନ୍ଧ୍ୟାରେ ଆଳତୀ ସମୟରେ ବହୁତ ଭକ୍ତ ଭିଡ଼ ରହନ୍ତି। ସେମାନେ ମାଆଙ୍କୁ ଦର୍ଶନ କରି ଏବଂ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦରରେ ସଜାସଜି ହେଉଛି। ଲୋକମାନେ ଭିଡ଼ ସହ ଗତକାଲି ଆରମ୍ଭ ହେଲା, ଦୀପାବଳି ଦିନ ଆରମ୍ଭ ହୋଇ ଆସନ୍ତା ଶୁକ୍ରବାର ଯାଏଁ ଚାଲିବ। ଦୀର୍ଘ 11 ଦିନ ଧରି ପୂଜା। ଏହି ପୂଜାର ବର୍ତ୍ତମାନ ହେଲା 46 ବର୍ଷ ଏଇ ବର୍ଷ ସାଥିରେ। ଆଉ ଏହା ସର୍ବପ୍ରଥମେ ଆରମ୍ଭ କରିଥିଲେ ମନୋହରା ମହାନ୍ତି ଏବଂ ମନୁ ପଟ୍ଟନାୟକ। ଆଜି ଯାଏଁ ତାହା ଚାଲି ଆସିଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।